ସାଙ୍ଗମାନେ, ଆଜିର ସକାଳ ଭିଡ଼ିଓରେ ମୁଁ କହିଥିଲି, ଲିଙ୍ଗରାଜ ସାର୍ ମୋତେ ଗୋଟେ ଡିଜାଇନ୍ କରିବା ପାଇଁ ପଠାଇଥିଲେ, ମୋତେ ମେଲ୍ କରିଥିଲେ। ଫଟୋସପ୍ରେ ସେ ଡିଜାଇନଟା କେମିତି କ'ଣ କରାଯାଏ ସାର୍ ଟିକେ ଜାଣିପାରୁନାହାନ୍ତି। ତେଣୁ ଆଜିର ଏ ଭିଡ଼ିଓ ମୁଁ ଲିଙ୍ଗରାଜ ସାର୍ଙ୍କ ପାଇଁ ତିଆରି କରୁଛି। ତ ପ୍ରଥମେ ମୁଁ ଆପଣଙ୍କୁ, ଲିଙ୍ଗରାଜ ସାର୍, ମୁଁ ଆପଣଙ୍କୁ ପ୍ରଣାମ କରୁଛି ଆଉ ନିଜକୁ ବି ଧନ୍ୟ ମନେ କରୁଛି ଯେ ଆପଣ ମୋତେ ଗୋଟେ ଚାନ୍ସ ଦେଲେ ଯେ ଆପଣଙ୍କୁ କିଛି ଗୋଟେ ଶିଖେଇବାର ଫଟୋସପ୍ରେ। ତ ଆପଣ ତ ସାର୍ ବହୁତ କଥା ଜାଣିଛନ୍ତି, ଶିଖିଛନ୍ତି, କିନ୍ତୁ ମୁଁ ଏଇଥିପାଇଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣ ଗୋଟେ ଜିନିଷଟା ମାନେ ଶିଖେଇବା ପାଇଁ ମୋତେ କହିଲେ। ଆପଣ ଯେଉଁ ଫାଇଲ୍ଟା ମୋତେ ଦେଇଛନ୍ତି, ଏଇ ଫାଇଲ୍ଟା ଦେଇଛନ୍ତି, ଦେଖନ୍ତୁ। ଫଟୋସପ୍ରେ କାମ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ ପ୍ରଥମେ ଜାଣିବା ଦରକାର, ଯେଉଁମାନେ ଡିଜାଇନିଂ କରୁଛନ୍ତି, ଯେଉଁମାନେ DTP କରୁଛନ୍ତି, ଯେଉଁମାନେ ଫଟୋସପ୍ରେ ବି ଏବେ ବି ନୂଆ ନୂଆ କାମ କରୁଛନ୍ତି, ସେମାନେ ବି ଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସାର୍ ମୋତେ ଯେଉଁ ଏବେ ଡିଜାଇନଟା ଦେଇଛନ୍ତି, ସେଥିରେ ଆପଣ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ପ୍ରଥମ ମାନେ ଇମ୍ପୋର୍ଟାଣ୍ଟ କଥା ଏଥିରେ ଯେ କେତେଟା ଲେୟାର୍ ଏଥିରେ ୟୁଜ୍ ହେଇଛି, କେତେଟା ଲେୟାର୍ ମାନେ କେତେଟା ଇମେଜ୍ ଏଥିରେ ବ୍ୟବହାର ହେଇଛି। ଲେୟାର୍ କ'ଣ ଦେଖନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ, ଏଇ ଯେଉଁ ଦିଆହେଇଛି ଭାଓଲେଟ୍ କଲର୍ଟା, ଇଏ ହେଲା ଗୋଟେ ଲେୟାର୍। ତାପରେ ଇଏ ଏଇ ଯେଉଁ ଜିନିଷଟା ବର୍ଡ଼ର ଦିଆହେଇଛି, ଇଏ ଆଉ ଗୋଟେ ଲେୟାର୍। ଏଇ ଯେଉଁ କର୍ଣ୍ଣର ଦିଆହେଇଛି, ଇଏ ଆଉ ଗୋଟେ ଲେୟାର୍। କେତେ ହେଲା? ତିନିଟା ଲେୟାର୍ ହେଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଗୋଟିଏ ଇମେଜ୍, ତାମାନେ ଚାରିଟା ଲେୟାର୍ ହେଲା। ଏପଟରେ ଆଉ ଗୋଟେ ଅଛି କର୍ଣ୍ଣର, ଇଏ ଆଉ ଗୋଟେ ଲେୟାର୍ ହେଲା, ତାମାନେ ପାଞ୍ଚଟା ଲେୟାର୍ ହେଲା। ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ନାଲି ପଛପଟରେ ଗୋଟେ ନାଲି ବର୍ଡ଼ର ଦିଆହେଇଛି, ସିଏ ଗୋଟେ ଲେୟାର୍, ଛଅଟା ଲେୟାର୍। ଦେଖନ୍ତୁ, ଆଉ ଗୋଟେ ସ୍ୟାଡ଼ୋ ଭାବରେ ଦିଆହେଇଛି, ଗୋଟେ ବକ୍ସ, ଗୋଟେ କର୍ଣ୍ଣର ଦିଆହେଇଛି, ଗୋଟେ ଯେଉଁ ଆପଣଙ୍କର ଚାରିକଣିକା ଘର ଦିଆହେଇଛି, ସିଏ ଗୋଟେ ଲେୟାର୍। କେତେଟା ହେଲା? ସାତଟା ଲେୟାର୍ ହେଲା। ତାପରେ ଆପଣଙ୍କର ଯାହା ଲେଖିଛନ୍ତି, ସିଏ ଗୋଟେ ଲେୟାର୍। ଆଉ ପଛପଟରେ ଗୋଟେ ଅଛି ଆମର ପୁରୀ ମନ୍ଦିର, ସିଏ ଗୋଟେ ଲେୟାର୍। ଏ କଣରେ ଆଉ ଗୋଟେ କର୍ଣ୍ଣର ଅଛି, ଇଏ ଗୋଟେ ଲେୟାର୍। ଏ କଣରେ ଆଉ ଗୋଟେ ଲେୟାର୍ ଅଛି, ତାମାନେ ଇଏ ଗୋଟେ ଲେୟାର୍। ତାମାନେ ପାଖାପାଖି 10ଟା କି 11ଟା ଲେୟାର୍ ଏଠି ୟୁଜ୍ ହେଇଛି, ବ୍ୟବହାର ହେଇଛି। ଆଉ ଏସବୁ ଲେୟାର୍କୁ ଆପଣ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିବେ, ଆପଣ ଏହାକୁ ନିଜେ ତିଆରି କରିପାରିବେନି। ତିଆରି କରିହେବ, କିନ୍ତୁ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନେ ଟିକେ କରିପାରିବେନି। ଆକ୍ଚୁଆଲି ମୋତେ ଲାଗୁଛି ଏ ଡିଜାଇନଟା କୋରେଲ୍ ଡ୍ରରେ ହେଇଛି, କୋରେଲ୍ ଡ୍ରରେ ହେଲା ପରେ JPG file ହେଇଛି, କାରଣ ଏହାର ଦେଖନ୍ତୁ ଭଲ ଫିନିସିଂ ଅଛି। ମୁଁ ଭାବୁଛି ବୋଧେ କୋରେଲ୍ ଡ୍ରରେ ହେଇଥିବ। ତେବେ ସେ ଯାଉନା କାହିଁକି, ଏ ଜିନିଷଟାକୁ ଆମେ ଫଟୋସପ୍ରେ କରିବା। ତ ସବୁଯାକ ଲେୟାରକୁ ଆପଣ ବା ସବୁଯାକ ଇମେଜ୍କୁ ପ୍ରଥମେ ଆପଣ ନେଟ୍ରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସବୁ ଇମେଜ୍ ଗୁଡ଼ାକ PNG file କରିବେ। ଏଇଟା ହେଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। PNG, PNG ମାନେ ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ମାନେ ଗୋଟେ ଇମେଜ୍ ଅଛି, ତା'ର ବ୍ୟାକଗ୍ରାଉଣ୍ଡ କିଛି ନଥିବ, ସେଇଭଳିଆ ଯେଉଁଟା ସେଭ୍ କରାଯାଏ ତାକୁ କୁହନ୍ତି PNG file. ତ ସବୁଯାକ ବର୍ଡ଼ର ଗୁଡ଼ାକ ଆପଣ PNG file, border ହେଉ କିମ୍ବା କର୍ଣ୍ଣର ହେଉ କିମ୍ବା ଜଗନ୍ନାଥଙ୍କର ଫଟୋ ହେଉ, ଯାହା ବି ହେଉ, ଏଥିରେ ସବୁଯାକ PNG file use ହେଇଛି, ଏହାର କୌଣସି ବର୍ଡ଼ର ନଥାଏ। ହଁ, ଆଉ ଗୋଟେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଆମେ ଯେତେବେଳେ ନେଟ୍ରେ PNG file ଖୋଜନ୍ତି, ସବୁବେଳେ ଆମକୁ PNG file ମାନେ ଆମେ ଯେଉଁଟା ଚାହୁଁଛେ ସେ PNG ଫାଇଲ୍ଟା ସବୁବେଳେ ମିଳେନି। ତେଣୁ ଆମକୁ PNG ଫାଇଲ୍ଟା ଆମକୁ କ୍ରିଏଟ୍ କରିବା ପାଇଁ ପଡ଼େ। କ୍ରିଏଟ୍ କରିବା ପାଇଁ କେମିତି ପଡ଼ିବ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଷ୍ଟାର୍ଟ କଲି। ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ PNG file ଆମେ କେମିତି ସେଭ୍ କରିବା। ମୁଁ ଆପଣଙ୍କ ପାଇଁ ଏଇ ଯେଉଁ ଡିଜାଇନ୍ ଗୁଡ଼ାକ ହେଇଛି, ଏସବୁ କେତେଟା, 3 3 6 1 7ଟା, 7ଟା ଇମେଜ୍ ମୁଁ ଡାଉନଲୋଡ଼୍ କରିଛି। ପ୍ରଥମେ ମୁଁ ଆପଣଙ୍କୁ ଏଇଠି କହୁଛି ଯେ PNG ବା ପଛର ବ୍ୟାକଗ୍ରାଉଣ୍ଡଟା ଆପଣ କେମିତି ହଟାଇବେ। ଦେଖନ୍ତୁ, ଏସବୁ ଯାକ ମୁଁ ଆଗରୁ ଇମେଜ୍ କରିଦେଇଛି, PNG file କରିଦେଇଛି, କିନ୍ତୁ ଏ ଗୋଟେ ଜିନିଷ ଆପଣ ରଖିଥିଲି, JPG ଫାଇଲ୍ଟା ରଖିଛି, ଆପଣଙ୍କୁ ଦେଖେଇବି ଯେ PNG ଫାଇଲ୍ଟା କେମିତି କରାଯାଏ। ଏଇଟାକୁ ମୁଁ ଫଟୋସପ୍କୁ ଡ୍ରାଗ୍ କରିକିରି ଏଇଟା ଆଣିଲି। ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ଇଏ ଆଉ ଗୋଟେ ୱିଣ୍ଡୋ ହେଇଗଲା। ତାମାନେ ଆପଣଙ୍କର, ଏଇଟା ମୁଁ ଅନ୍ କରିଦେଉଛି, ଆପଣଙ୍କର ୱିଣ୍ଡୋ ଗୋଟେ ଜାଗାରେ ରହିଲା, ମୁଁ ଗୋଟେ ଖୋଲିଲି, ଏଇଟା ଆଉ ଗୋଟେ ଜାଗାରେ ରହିଲା। ଏଠି ଆପଣ କ'ଣ କରିବେ ନା F7, କିବୋର୍ଡ଼ର ଯେଉଁ ଅଛି F7, ସେଇଟାକୁ ପ୍ରେସ୍ କଲେ ଆପଣଙ୍କର ଏଇ ଲେୟାର ଡାଇଲଗ୍ ବକ୍ସଟା ବାହାରିବ। ଏଇଟା ହେଉଛି ଲେୟାର ଡାଇଲଗ୍ ବକ୍ସ। କେତେଟା ଲେୟାର ଆପଣ ୟୁଜ୍ କରୁଛନ୍ତି ସବୁଯାକ ଏଇଥିରୁ ଦେଖାଯିବ। ତ ପ୍ରଥମେ କ'ଣ କରିବେ ନା ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଏଇ ଯେଉଁ ନେଳିଆ ଚିହ୍ନଟା ଅଛି, ନେଳିଆ ଜାଗାରେ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆସିବ। ଏଟାକୁ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆମେ ଯେଉଁ ବେଳେବେଳେ ମାନେ ଇମେଜ୍ ଡାଉନଲୋଡ଼୍ କରନ୍ତି, ସବୁବେଳେ କ୍ଲିଅର୍ ଇମେଜ୍ ନଥାଏ, ମାନେ ଝାପ ଝାପିକା ଥିବ। ଆଉ ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଠି ଏଇ ଜିନିଷଟାକୁ ଆମକୁ କ୍ଲିଅର୍ କରିବା ପାଇଁ ପଡ଼ିବ। କ୍ଲିଅର୍ ଏଠି କେମିତି କରିବେ ନା, ଦେଖନ୍ତୁ, ବହୁତ ଉପାୟ ଅଛି। ଏମିତି ତ କ୍ଲିଅର୍ କରିଦେଲେ, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଡିଲିଟ୍ ବଟନ୍, କଣ୍ଟ୍ରୋଲ୍ ଜେଡ଼୍ ମାରୁଛି। ଏଇଟା PNG file ଅଛି, ବ୍ୟାକଗ୍ରାଉଣ୍ଡ ଏଇଟା ମୁଁ ଲକ୍ଟା ଖୋଲିଦେଇଛି, ତେଣୁ ଏମିତି ହେଲା। ତେଣୁ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଏଲ୍ ମାରିବା, ମାନେ ଲେବୁଲ୍। କଣ୍ଟ୍ରୋଲ୍ ଏଲ୍ ମାରିଲେ ଏଇ ଡାଇଲଗ୍ ବକ୍ସଟା ଆସିବ। ତାପରେ ଏଠୁ ଆପଣ କ'ଣ କରିବେ ନା, ଏଇ ଯେଉଁ ବିନ୍ଦୁଟା ଅଛି, ଏଇଠିକି ଆପଣ ଟିକେ ବାଁକୁ ଦେଇଦେଲେ ଏ ସବୁ ଯାକ ଲିଭିଯିବ। ଦେଖନ୍ତୁ, ସବୁ ଯାକ ଲିଭିଗଲା। ପୁଣି କଣ୍ଟ୍ରୋଲ୍ ଜେଡ଼୍ ମାରୁଛୁ, ଆଉ ଥରେ ଆପଣଙ୍କୁ ଦେଖାଉଛି, ସବୁଆଡ଼େ ଭର୍ତ୍ତି ହେଇଛି। ମାନେ ଅଳ୍ପ ଅଳ୍ପ ଯେଉଁଟା ଝାପ୍ସା ଝାପ୍ସା ଥିବ କଲର୍ଟା, ସେଇଟା ଡିଲିଟ୍ ହେଇଯିବ। ଆଉ ଥରେ କଣ୍ଟ୍ରୋଲ୍ ଏଲ୍ ମାରୁଛି, ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କ ଡିଲିଟ୍ ହେଇଯିବ। ଏଇଟାକୁ ଟିକେ ବାଁ ପଟକୁ ଆଇଲି, ସବୁ ଯାକ ଡିଲିଟ୍ ହେଇଗଲା। ଓକେରେ କ୍ଲିକ୍ କଲି, ଦେଖନ୍ତୁ, ୟା କିଛି ନାହିଁ ୟା ଭିତରେ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ସିଲେକ୍ଟ ଯିବା। ଏ ଯେଉଁ ମେନୁ ଅଛି, select colour range. Colour range ମାନେ ଗୋଟେ କଲର୍କୁ ଆମେ ପିକ୍ କରିବା, ମାନେ କେଉଁ କଲର୍ଟା ଆମେ ଡିଲିଟ୍ କରିବା, ସେ କଲର୍ଟାକୁ ପିକ୍ କରାଯାଏ। ତେଣୁ କଲର୍ ରେଞ୍ଜରେ କ୍ଲିକ୍ କରିକିରି ଆମେ ଦେଖନ୍ତୁ, ମୁଁ ଏଇଠି ଯେତେବେଳେ ବାହାରକୁ ଆଣୁଛି, ଏ କିବୋର୍ଡ଼ ଦେଖନ୍ତୁ ଗୋଟେ ସିରିଞ୍ଜ ଭଳିଆ ହେଇଯାଉଛି। ତ ଏଇଟାକୁ ମୁଁ ଯେଉଁ ଜାଗାରେ କ୍ଲିକ୍ କରିବି, ସେଇଟା ଆମେ ପିକ୍ କଲେ, ମାନେ ସେଇଟାକୁ ଆମେ ଧରିଲେ, ସେଇଟାକୁ ଆମେ ସିଲେକ୍ଟ କଲେ। ଏଇଠି କ୍ଲିକ୍ କରୁଛି, ଯେହେତୁ ଆମର ଧଳା ରଙ୍ଗଟା କ୍ଲିୟର୍ କରିବାର ଅଛି, ତେଣୁ ୟା ଭିତରେ ଯେତିକ ଧଳା ରଙ୍ଗ ଥିବ ସବୁ ଉଡ଼େଇଦେବ। ତାପରେ ଏଠି ଓକେରେ କ୍ଲିକ୍ କରୁଛି, ଦେଖନ୍ତୁ, ସବୁ ଧଳା ରଙ୍ଗ ସିଲେକ୍ଟ ହେଇଗଲା। ତାପରେ ମୁଁ ଡିଲିଟ୍ ବଟନ୍ ମାରୁଛି, ଏ ସବୁ ଧଳା ରଙ୍ଗ ଡିଲିଟ୍ ହେଇଗଲା। କଣ୍ଟ୍ରୋଲ୍ ଡି ମାରିଲି, ମାନେ ଡି ସିଲେକ୍ଟ କରିବା ପାଇଁ। ଦେଖନ୍ତୁ, ସବୁ ଯାକ ଧଳା ରଙ୍ଗ ହେଇଗଲା, ମାନେ ଡିଲିଟ୍ ହେଇଗଲା। ତାପରେ ଅବଶିଷ୍ଟ ଯେଉଁ ରହିଲା କଳା ଗୁଡ଼ାକ, କଳା ଗୁଡ଼ାକ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଲେୟାର୍ ଅଛି, ଲେୟାରରେ ଲେୟାର ଯେଉଁ ଏଇ ଜାଗା ଦେଖନ୍ତୁ, ଏଇ ଜାଗା ଏଠି ତିନିଟା ଚାରିଟା ଖଣ୍ଡେ ଜାଗା ମାନେ ପଏଣ୍ଟର ଅଛି। ଏଠି ଗୋଟେ ଆଖି ଚିହ୍ନ ଅଛି। ଏଟାକୁ ଯଦି ଆମେ କ୍ଲିକ୍ କରିବା, ଏଇଟା ହାଇଡ଼୍ ହେଇଯିବ। ଏଇଟା ଏ ଜାଗାର କାମ ଅଲଗା। ଏଇ ଯେଉଁ ଲେୟାର 0 ଅଛି, ଆକୁ ଆମେ ଡବଲ୍ କ୍ଲିକ୍ କଲେ ତାର ରିନେମ୍ ଆମେ କରିପାରିବା। ଏଇ ଯେଉଁ ନେଳିଆ ଚିହ୍ନ ଅଛି, ଏଇ ଯେଉଁ ନେଳିଆ ଚିହ୍ନ ଅଛି, ୟା ଉପରେ ଡବଲ୍ କ୍ଲିକ୍ କଲେ ତାର ଫଙ୍କସନ୍ ଅଲଗା। ତେଣୁ ଆମେ ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ସମୟରେ ଆମେ ଯେଉଁ କିବୋର୍ଡ଼ରେ କଣ୍ଟ୍ରୋଲକୁ ପ୍ରେସ୍ କରିକିରି, କଣ୍ଟ୍ରୋଲକୁ ପ୍ରେସ୍ କରିବା ଆମେ। ତାପରେ ଏଇ ଜାଗାରେ ମୁଁ ଥରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏ କଳା ଚିହ୍ନ ଗୁଡ଼ାକ ସବୁ ଯାକ ସିଲେକ୍ଟ ହେଇଗଲା। ସବୁ ଯାକ କଳା ମାନେ ଯେତିକ ଥିଲା ଏଥିରେ ସବୁ ଯାକ ସିଲେକ୍ଟ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ସେଟ୍ ଫୋରଗ୍ରାଉଣ୍ଡ କଲର୍, ଏଇଟା କୁହନ୍ତି ସେଟ୍ ଫୋରଗ୍ରାଉଣ୍ଡ କଲର୍, ଏଇଠି ଆମେ କ୍ଲିକ୍ କରିବା। ଏଇଠୁ ଆମେ ଯେକୌଣସି କଲର୍ ଆମେ ନେଇପାରିବା। ଯେକୌଣସି କଲର୍ ମାନେ ଆମେ ଆମର ଯେଉଁଟା ଦରକାର। ଆପଣଙ୍କର ଏଇଟା କେଉଁ କଲର୍ ଅଛି ଟିକେ ଦେଖିଦେବା। ସରି, ଏଇଠି ତ ଅଛି। ଆଉ ଆପଣଙ୍କର ଏଇଟା କେଉଁ କଲର୍ ଅଛି? ଏଇଟା ଏଇ କଲର୍ ଅଛି। ତେଣୁ ଏଇ କଲର୍ଟା, ଏକ୍ଜାକ୍ଟଲି ଏଇ କଲର୍ଟା ଆମେ ଆଣିବା ପାଇଁ ମୁଁ ଆପଣଙ୍କ ଇମେଜ୍ ଖୋଲିଲି, ଏଇଠି କ୍ଲିକ୍ କଲି। ତାପରେ ଏଇ ସିରିଞ୍ଜ ଜାଗା ଭଳିଆ, ସିରିଞ୍ଜ ଭଳିଆ ଯେଉଁ ପଏଣ୍ଟଟା ଅଛି, ଏଇ ଜାଗାରେ କ୍ଲିକ୍ କରିକି ଏଠି ଓକେରେ କ୍ଲିକ୍ କରି ତାପରେ ମୁଁ ମୋ ଇମେଜ୍କୁ ଯାଉଛି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ଏଇ କଲର୍ଟା ସିଲେକ୍ଟ ହେଇଗଲା। ମୁଁ ଏବେ କିବୋର୍ଡ଼ରେ କ'ଣ କରୁଛି ନା, ସର୍ଟକଟ୍ କି ୟୁଜ୍ କରୁଛି। ଅଲ୍ଟ, କିବୋର୍ଡ଼ରେ ଯେଉଁ ଅଲ୍ଟ ଅଛି, ଅଲ୍ଟ ବଟନ୍, ତାପରେ ବ୍ୟାକ୍ ସ୍ପେସ୍, ବ୍ୟାକ୍ ସ୍ପେସ୍ ବଟନ୍କୁ ପ୍ରେସ୍ କରୁଛି। ଅଲ୍ଟ ବଟନ୍କୁ ପ୍ରେସ୍ କରିକିରି ବ୍ୟାକ୍ ସ୍ପେସ୍ ବଟନ୍କୁ ୟୁଜ୍ କଲେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣ କଲର୍ଟା ଚେଞ୍ଜ କରିବେ, ଯେକୌଣସି କଲର୍। ଆଉ ସେମିତି ଜେପିଜି ଫାଇଲ୍କୁ ଆପଣ ଡାଇରେକ୍ଟ କରିପାରିବେନି କିମ୍ବା ଅନ୍ୟ ଫାଇଲ୍କୁ ଆପଣ ସିଲେକ୍ଟ ଏମିତି କରିପାରିବେନି। ତେଣୁ ଇଏ ହେଇଗଲା ପ୍ରଥମ କଥା। ତ ଏଇଟାକୁ ଆମେ ସେଭ୍ କରିବା। ଆକୁ ଯେତେବେଳେ ଆମେ ସେଭ୍ କରୁଛେ, ସେ ଆଉ ଗୋଟେ ଫାଇଲ୍ ମାଗିବ। ଆଉ ଗୋଟେ ଫାଇଲ୍ କାହିଁକି ମାଗୁଛି ନା, ଯେହେତୁ ଜେପିଜି ଫାଇଲ୍ ଥିଲା, ଆମେ ତା'ର ବ୍ୟାକଗ୍ରାଉଣ୍ଡ କାଟିଦେଲେ, ତେଣୁ ଆଉ ଗୋଟେ ଓଭିୟସଲି ମାଗିବ। ତେଣୁ ଆମେ ଏଠି କ'ଣ କରିବା ନା, PNG file save କରିବା। PNG file ମାନେ ଦେଖନ୍ତୁ, ଏଠି ଫର୍ମାଟ୍ ଯେଉଁ ଅଛି, ଫର୍ମାଟ୍ରେ କ୍ଲିକ୍ କରି ଡ୍ରପ୍ ଡାଉନ୍ ବାର୍ରେ କ୍ଲିକ୍ କରିକିରି ଏଠି PNG file କଲି। PNG file କଲା ପରେ ଏଠି ମୁଁ ନାଁ ଦେଲି, ମନେ କରନ୍ତୁ ମୁଁ ଦେଲି ବର୍ଡ଼ର 1 ଅଛି ଗୋଟେ, 2 ଦେଲି। ସେଭ୍ରେ କ୍ଲିକ୍ କଲି, ଓକେରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ ସେ ଫାଇଲ୍ଟା ଆପଣଙ୍କର ଖୋଜୁଛି। ମୁଁ ଏଇ ଜିନିଷଟାକୁ ଥିଲା ଜେପିଜି ଫାଇଲ୍, ଏଇ ଜିନିଷଟାକୁ ମୁଁ କଲି ବର୍ଡ଼ର, ମାନେ ଆପଣଙ୍କର PNG file save କଲି। ଇଏ ହେଲା ଇମ୍ପୋର୍ଟାଣ୍ଟ କଥା, ମାନେ ଫଟୋସପ୍ର ସବୁଠାରୁ ମୁଖ୍ୟ କାମ ହେଲା ଏଇଟା। ଏଇ ଜିନିଷଟାକୁ ଯେଉଁମାନେ ଫଟୋସପ୍ ଶିଖନ୍ତି, ଯେଉଁମାନେ ମାନେ ନୂଆ ନୂଆ କାମ କରନ୍ତି, ଏଇ ଜିନିଷଟା ଜାଣିପାରନ୍ତି ନାହିଁ। ନେଟ୍ରୁ କେମିତି ଆପଣ ଡାଉନଲୋଡ଼୍, ଜେପିଜି ଫାଇଲ୍କୁ ଡାଉନଲୋଡ଼୍ କଲେ କେମିତି ଏଇଟା ହେଲା, ସେଇ ବିଷୟରେ ମୁଁ ଏବେ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅବଶିଷ୍ଟାଂଶ ଆପଣଙ୍କ ଡିଜାଇନ୍ ବିଷୟରେ କହିବି। ଏବେ ଆମର ଡିଜାଇନ୍ ଷ୍ଟାର୍ଟ କରିବା। ଡିଜାଇନ୍ ଷ୍ଟାର୍ଟ କରିବା ପାଇଁ ଫଟୋସପ୍ରେ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଫାଇଲ୍ଟା ମୋତେ ଦେଇଥିଲେ, ସେ ଫାଇଲ୍ଟା ମୁଁ ଖୋଲୁଛି। ଏଠି ମୁଁ କ'ଣ କରୁଛି ନା, ମୁଁ ୟାକୁ ଗୋଟେ ସାଇଡ଼୍ରେ ରଖିକିରି ଆର ସାଇଡ଼୍ରେ ଆମେ ଡିଜାଇନଟା କରିବା, ନୂଆ ଡିଜାଇନଟା କରିବା। ତ ଡାହାଣ ପଟରେ ମୁଁ ଜାଗା କ୍ରିଏଟ୍ କରିବା ପାଇଁ କ'ଣ କରୁଛି ନା, ଇମେଜରେ କ୍ଲିକ୍ କରୁଛି, କାନଭାସ୍ ସାଇଜ୍ରେ କ୍ଲିକ୍ କରୁଛି। ଏଠି ଯେଉଁ ଲେଫ୍ଟ ଆରୋ ଅଛି, ଏଇଠି କ୍ଲିକ୍ କରିକି ଏଠି ଦେଖନ୍ତୁ, ଆପଣଙ୍କର ୱାଇଡ଼ ଅଛି 11.7। ଏଠି ମୁଁ 11 11 22, 11 22, ଏଠି 23 ଇଞ୍ଚ କରିଦେଉଛି। କରିଦେଇକିରି ଓକେରେ କ୍ଲିକ୍ କରୁଛି। ଏଇଟା ଡାହାଣକୁ ଆପଣଙ୍କର ଜାଗା ଆମର କ୍ରିଏଟ୍ ହେଇଗଲା। ତ ଆକ୍ଚୁଆଲି ଏଇଠି ଗୋଟେ କଥା ମୁଁ ଆପଣଙ୍କ ପାଇଁ କହୁଛି ଯେ କିନ୍ତୁ ଆମେ ଗୋଟେ ନୂଆ ଫାଇଲ୍ କରିବା। ନୂଆ ଫାଇଲ୍ କରିବା କ'ଣ, ସେଥିପାଇଁ କ'ଣ କରିବା? ଫାଇଲ୍ରେ କ୍ଲିକ୍ କରିକିରି ନ୍ୟୁରେ କ୍ଲିକ୍ କରିକିରି ଦେଖନ୍ତୁ, ଏଠି ଅଛି ପିକ୍ସେଲ୍। ଏଠି ଯେଉଁ ୱାଇଡ଼ ଅଛି, ଏଇଟା ପିକ୍ସେଲ୍ ଅଛି। ଏଟାକୁ ଆମେ ଇଞ୍ଚେସ୍ କରିଦେବା। ଇଞ୍ଚେସ୍ରେ ମନେ କରନ୍ତୁ ଆମେ ଏଇଟା ଏ ଡିଜାଇନଟା ଆମେ କରିବା 4 ଇଞ୍ଚରେ 6 ଇଞ୍ଚ କରିବା ମନେ କରନ୍ତୁ। ତେଣୁ ଏଠି ମୁଁ କଲି 4, ହାଇଟ୍ କଲି 6 ଇଞ୍ଚ। ତ ଏଇଠି ରିଜଲ୍ୟୁସନ୍, ଏଇଟା ହେଉଛି ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷଟା। ରିଜଲ୍ୟୁସନ୍ ଆମେ କେତେ ରଖିବା? ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଛୋଟ ଛୋଟ ମ୍ୟାଟର୍ ଯେତେବେଳେ କରୁଛେ, ଛୋଟ ଛୋଟ ମାନେ ଭିଜିଟିଂ କାର୍ଡ଼ ଯେତେବେଳେ କରିବା କିମ୍ବା ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ର ଡିଜାଇନ୍ ଗୋଟେ କରିବା କିମ୍ବା ଗୋଟେ A4 ସାଇଜ୍ର ଡିଜାଇନ୍ କରିବା, ସେତେବେଳେ ଆପଣ ରିଜଲ୍ୟୁସନ୍ ରଖିବେ 300। ଆଉ 72ଟା କେଉଁଠି ରଖାଯାଏ ନା, 72ଟା ଯେତେବେଳେ ବଡ଼ ବଡ଼ ହୋର୍ଡ଼ିଂ କରାଯାଏ ସବୁ, ମାନେ ବଡ଼ ବଡ଼ 10 ଫୁଟରେ 15 ଫୁଟ କିମ୍ବା 15 ଫୁଟରେ 50 ଫୁଟ, 100 ଫୁଟ, 150 ଫୁଟ, ଯେଉଁ ବଡ଼ ବଡ଼ ହୋର୍ଡ଼ିଂ କରାଯାଏ, ସେଥିରେ ରିଜଲ୍ୟୁସନ୍ ଆପଣଙ୍କର 70 72 ରଖାଯାଏ। କିନ୍ତୁ ଛୋଟ ଛୋଟ ଡିଜାଇନ୍ ଯେଉଁଗୁଡ଼ା ଭିଜିଟିଂ କାର୍ଡ଼ ହେଉ କିମ୍ବା ଆପଣଙ୍କର ଏଇଭଳିଆ ଡିଜାଇନ୍ ହେଉ, ଆପଣ 300 ରିଜଲ୍ୟୁସନ୍ ରଖିବେ। ଏଇଟା ହେଲା ନିୟମ। ତାପରେ ଓକେରେ କ୍ଲିକ୍ କଲେ ସେ ତାର ଅଟୋମେଟିକ୍ 4 ଇଞ୍ଚରେ 6 ଇଞ୍ଚ ହେଇଯିବ। ଏଇଟା ମାନେ ଗୋଟେ ନୂଆ ଫାଇଲ୍ କେମିତି କ୍ରିଏଟ୍ କରାଯାଏ ସେ ବିଷୟରେ କହିଲି। କିନ୍ତୁ ଆମେ ଯେହେତୁ ଏଇ ସାଇଡ଼୍ରେ ଡିଜାଇନଟା କରିବା, ତେଣୁ ମୁଁ ଆପଣଙ୍କୁ ଏଇଠି ଡାହାଣ ପଟକୁ ଜାଗା କ୍ରିଏଟ୍ କରିକିରି ଆପଣଙ୍କୁ ଦେଖାଉଛି। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା ନା, ଲେୟାରରେ ଲେୟାର ଶୋ କରିବା। F7 click କରିକି ଲେୟାର ଶୋ କରିବା। ଲେୟାର ଶୋ କଲା ପରେ ମୁଁ ଏଠି କ'ଣ କରିବି ନା, ଦେଖନ୍ତୁ, ଏଇଠି ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଇ ଯେଉଁ ବର୍ଡ଼ରଟା ଆମକୁ କରିବା ପାଇଁ ପଡ଼ିବ। ବର୍ଡ଼ର ମାନେ ଏଇ ଯେଉଁ ଭାୟୋଲେଟ୍ କଲର୍ର ବର୍ଡ଼ରଟା କରିବା ପାଇଁ ପଡ଼ିବ। ସେଥିପାଇଁ ଗୋଟେ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ। ଲେୟାର ହେଲା ଆପଣଙ୍କର, ଦେଖନ୍ତୁ, ଏଇଠି କି ଆପଣଙ୍କର ଏ ଯେଉଁ ଲେୟାରରେ ଏଇଟା ହେଲା ଗୋଟେ କ୍ରିଏଟ୍ ଏ ନ୍ୟୁ ଲେୟାର। ଏଇଟା ହେଲା ଏହାର ଡାଇଲଗ୍ ବକ୍ସଟା। ଏଇଠି ମୁଁ କ୍ଲିୟର କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଲେୟାର 1 ବୋଲିକି ଗୋଟେ ମାନେ କ୍ରିଏଟ୍ ହେଇଗଲା। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି କ'ଣ? ରେକ୍ଟାଙ୍ଗଲ୍ ମାର୍କ୍ୟୁ ଟୁଲ୍। ଏଇଠି ମୁଁ କ୍ଲିକ୍ କରିକିରି କ'ଣ କରୁଛି ନା, ଛୋଟ ଟିକେ କରିଦେଉଛି ପରଦାକୁ। ଏଇଠୁ ଗୋଟେ କ୍ରିଏଟ୍ କରୁଛି। ଟାଣିଦେଲି। ଟାଣିଦେଲା ପରେ ଦେଖନ୍ତୁ, ତାପରେ ଏଇ ସେଟ୍ ଫୋରଗ୍ରାଉଣ୍ଡ କଲର୍କୁ ଯିବି। ଏଇଠି କ୍ଲିକ୍ କରିକିରି ଆପଣଙ୍କର କଲର୍ଟା ଆଣିବି। କଲର୍ଟା ଆଣିବା ପାଇଁ ମୁଁ ପୂର୍ବରୁ କହିଥିଲି ଯେ ଆପଣଙ୍କର ଏଇ କଲର୍ଟାକୁ ମୁଁ ପିକ୍ କରିବି। ଏଇ ଯେଉଁ ସିରିଞ୍ଜ, ଏଇଠି କ୍ଲିକ୍ କରିକିରି କଲା ପରେ ଏଇ କଲର୍ଟା ଆପଣଙ୍କର ଆସିଗଲା। ଏଠି ଓକେରେ କ୍ଲିକ୍ କରୁଛି। କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ବଟନ୍ ପ୍ରେସ୍ କରୁଛି। ଦେଖନ୍ତୁ, ସେ କଲର୍ଟା ଆସିଗଲା। ଟିକେ ହ୍ୟାଙ୍ଗ ହେଉଛି, ସ୍ଲୋ ହେଉଛି। ତେଣୁ ମୁଁ ଏଟାକୁ ଇମେଜକୁ ଯାଇକିରି ସାଇଜ୍କୁ ଯାଇକିରି ଆର ଟିକେ କମେଇ ଦେଉଛି। ଏଇଟା ହେଉଛି କେତେ? 36। ଏଇଟା ମନେ କରନ୍ତୁ ମୁଁ 1600 କରିଦେଉଛି। ହେଲେ ଆପଣଙ୍କ ଫାଇଲ୍ ସାଇଜ୍ଟା, ମୁଁ ଆପଣଙ୍କୁ ଯେହେତୁ ଗୋଟେ ଦେଖାଉଛି, ତେଣୁ ଏତେ ବଡ଼ ଫାଇଲ୍ ସାଇଜ୍ କଲେ ଏଇଟା ସିଷ୍ଟମ୍ ହ୍ୟାଙ୍ଗ ହେବ। ତେଣୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଛୋଟ ଫାଇଲ୍ ସାଇଜ୍ କରିକିରି ଆମେ କରିବା। ଆଚ୍ଛା, ଛୋଟ ଫାଇଲ୍ ସାଇଜ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଓରିଜିନାଲ୍ ଜିନିଷଟା ରହିଲା। ମୁଁ ଏଠି ହାଇଡ଼୍ କଲି, ଏଇଟା ମୁଁ ପୁଣି ଶୋ କଲି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ବର୍ଡ଼ର ଆଣିବା। ବର୍ଡ଼ର ଆଣିବା ପାଇଁ ଆକ୍ଚୁଆଲି ମୁଁ ଆପଣଙ୍କର ଏକ୍ଜାକ୍ଟଲି ଯାହା ଅଛି ମୁଁ ସେଇଟା ନ କରିକିରି ଆଉ ଅନ୍ୟ ଡିଜାଇନ୍ ଗୁଡ଼ାକ ଆଣିଛି, କାହିଁକିନା ଏକ୍ଜାକ୍ଟଲି ମୁଁ ତ ସେ ଜିନିଷଟା ମୁଁ ପାଇବିନି। ତେଣୁ ଏଇ ଯେଉଁ ବର୍ଡ଼ର 2ଟା ଅଛି, ଏ ବର୍ଡ଼ର 2ଟାକୁ ମୁଁ ଫଟୋସପ୍ରେ ଖୋଲିଲି। ଫଟୋସପ୍ରେ ଖୋଲିଲା ପରେ ସେ ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଖୋଲିଲା ପରେ ଏଇଟାକୁ ଟାଣି ଦେଉଛି ଏଠିକି। ତାପରେ ଏଇଟାକୁ ଟାଣିକିରି ଏଠି ପକାଇ ଦେଉଛି। ଏଇଟାକୁ ଟାଣିକିରି ଏଠି ପକାଇ ଦେଉଛି। ଏଇଟା କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଏଇଟା ଏଠି ଦେଖାହେଲା, ଫାଳେ ଦେଖାଯାଉଛି, ଆଉ ଫାଳେ ଦେଖାଯାଉନି, କାରଣ ଏଇ ଯେଉଁ ବର୍ଡ଼ରଟା ଏଇ ନେଳିଆର ପଛପଟେ ରହିଗଲା। ତେଣୁ ୟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ କଣ୍ଟ୍ରୋଲ୍ ସିଫ୍ଟ ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍ ଅଛି, ମୁଁ ସେଇଟାକୁ ୟୁଜ୍ କରିବି। ତେଣୁ କଣ୍ଟ୍ରୋଲ୍ ସିଫ୍ଟ ଧରିଲି, ଏଠି ରାଇଟ୍ ବ୍ରାକେଟ୍ ୟୁଜ୍ କଲି, ସାମ୍ନାକୁ ପଳେଇ ଆସିଲା। ମାନେ ଏଇଟା ବ୍ରିଙ୍ଗ ଟୁ ଫ୍ରଣ୍ଟ ଆଉ ବ୍ରିଙ୍ଗ ଟୁ ବ୍ୟାକ୍ ପୋଜିସନ୍, ଯେଉଁଟା ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁଟା ଆପଣ ଜାଣିଥିବେ। ତାପରେ ଆମେ କ'ଣ କରିବା ନା, ଏଇଟାକୁ ସିଲେକ୍ଟ କରିକିରି ଛୋଟ କରିଦେବା। ଏଇଟା ହେଲା ବର୍ଡ଼ର। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ଟେକ୍ନିକ୍ କହୁଛି, ଯେଉଁ ବର୍ଡ଼ରଟା କି ଆପଣଙ୍କର ଏକ୍ଜାକ୍ଟଲି ଯେଉଁଟା ନ ମିଳିବ, ସେ ବର୍ଡ଼ରଟା ବି ଆମେ କ୍ରିଏଟ୍ କରିପାରିବା, ଆମେ ତିଆରି କରିପାରିବା। ତେଣୁ ଏଇଟାକୁ ଆମେ କ'ଣ କରିବା ନା ଓଲଟେଇ ଦେବା। ଓଲଟେଇବା ତ ନିହାତି ଦରକାର ହେବ। ତେଣୁ କଣ୍ଟ୍ରୋଲ୍ ଟି ମାରିକି ଆକୁ ସିଲେକ୍ଟ କଲି, ତାପରେ ରାଇଟ୍ କ୍ଲିକ୍ କରିଲି, ତାପରେ ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କଲି, ଏଣ୍ଟର ମାରିଦେଲି। ଦେଖନ୍ତୁ, ଏଇଟା ଓଲଟିଗଲା। ହଁ, ତାପରେ ଆମେ କ'ଣ କରିବା? ମୁଁ ଏବେ ଏଟାକୁ ହାଇଡ଼୍ କରୁଛି, ଏବେ କିଛି ସମୟ ପାଇଁ ହାଇଡ଼୍ କରୁଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇଟାକୁ ଟିକେ ଛୋଟ କରିଦେବା, କାହିଁକିନା ବହୁତ ବଡ଼ ଅଛି ବର୍ଡ଼ରଟା, ଏଇଟା ଛୋଟ କରିଦେବା। ତେଣୁ ଏଟାକୁ ମୁଁ କଣ୍ଟ୍ରୋଲ ଟି ମାରିକିରି ଏଇଟାକୁ ଲେୟାର 2ଟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ଟି ମାରିକିରି ଏଟାକୁ ମୁଁ ଛୋଟ କରିଦେଲି। ଏଇଟା ଟିକେ ଜାଲି ଜାଲିଆ ଦେଖାଯାଉଛି, କାରଣ ମୁଁ ଆପଣଙ୍କୁ ଏଇଟା ଗୋଟେ ସାମ୍ପୁଲ୍ ଦେଖାଉଛି, ମାନେ କମ୍ କମ୍ ରିଜଲ୍ୟୁସନ୍ରେ କରିକି ଦେଖାଉଛି। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଟାକୁ ଆମର ଯୋଡ଼ିବାର ଅଛି, ବର୍ଡ଼ରଟା ଆମର ହେଇନି, ଯୋଡ଼ିବାର ଅଛି। ମୁଁ ପ୍ରଥମରୁ କହିଥିଲି ଯେ ଆମେ ଏଠି ବର୍ଡ଼ର ତିଆରି କରୁଛେ, ରେଡ଼ିମେଡ଼୍ ବର୍ଡ଼ର ଆମେ ଆଣିନେ। ତେଣୁ ମୁଁ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରି ଧଇଲି। ବର୍ତ୍ତମାନ ଲେୟାର 3, ଏଇଟା ଲେୟାର 2 ସିଲେକ୍ଟ ଅଛି, ମାନେ ଏଇ ଲେୟାରଟା ସିଲେକ୍ଟ ଅଛି। କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକି ଧଇଲି, ଏଇଠୁ ଟାଣିଦେଲି, ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା ବର୍ଡ଼ର, ଜାଣିପାରିଲେ? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇଟାକୁ ଏ ଯେଉଁ ଲେୟାର 2, ଲେୟାର 2 କପି, ଏ ଦୁଇଟାକ ମିଶାଇ ଦେବା। ମିଶାଇବା ପାଇଁ ମୁଁ କ'ଣ କରୁଛି ନା ସିଫ୍ଟ ଧରିଲି। ଏବେ ବର୍ତ୍ତମାନ ଏଇଟା ସିଲେକ୍ଟ ଅଛି, ସିଫ୍ଟ ଧରିକିରି ଲେୟାର 2 ଏମିତି କ୍ଲିକ୍ କଲି, ହେଲେ ସିଲେକ୍ଟ ହେଇଗଲା। ତାପରେ ମର୍ଜ କରିଦେଉଛି। ମର୍ଜ କରିବା ପାଇଁ କଣ୍ଟ୍ରୋଲ୍ ଇ ପ୍ରେସ୍ କରୁଛି, କିବୋର୍ଡ଼ରେ କଣ୍ଟ୍ରୋଲ୍ ଇ ପ୍ରେସ୍ କଲି। ତାପରେ କ'ଣ କରିବି ନା ଏଇଟା ହେଲା ଆପଣଙ୍କର ଗୋଟେ ହେଇଗଲା, ଦୁଇଟା ଲେୟାର ଥିଲା, ଗୋଟେ ହେଇଗଲା। ଏବେ କଣ୍ଟ୍ରୋଲ୍ ଟି ମାରୁଛି। କଣ୍ଟ୍ରୋଲ୍ ଟି ମାରିଲା ପରେ ତାକୁ ଟିକେ ଛୋଟ କରିଦେଉଛି। ଛୋଟ କଲା ପରେ ମୁଁ ସେମିତି ଆଉ ଥରେ ଟାଣି ଦେଉଛି, ମାନେ ଆଉ ଗୋଟେ କପି କରୁଛି। କପି କରିବା ପାଇଁ କଣ୍ଟ୍ରୋଲ୍ ଆଉ ଆପଣଙ୍କର, ସରି, କଣ୍ଟ୍ରୋଲ୍ ନୁହେଁ, ଅଲ୍ଟ ଧରିକି ଟାଣିଦେଲି। ଅଲ୍ଟ ଧରିକି ଟାଣିଲା ପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ଲେୟାର ହେଇକିରି ପଳେଇ ଆସିଲା। କିନ୍ତୁ ଆମକୁ ଏଇଟା ଗୋଟିଏ ଲେୟାରରେ ରଖିବା ପାଇଁ ପଡ଼ିବ। ଆଚ୍ଛା, ଏଟାକୁ ମୁଁ ରଖିଲି ଗୋଟେ ଲେୟାରରେ। ଏଟାକୁ ପୁଣି ୟାକୁ ସିଲେକ୍ଟ କରିକିରି ୟାକୁ ମର୍ଜ କରିଦେଲି। ମର୍ଜ କରିଦେଲା ପରେ ପୁଣି ୟାକୁ ଆଉ ଥରେ ଟାଣି ଦେଉଛି ଅଲ୍ଟ ଧରିକିରି, ଆଉ ଗୋଟେ କପି ହେଇଗଲା। ଏଇଟାକୁ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ୍ ଟି ଧରିଲି। ଟି ଧରିଲା ପରେ ମୁଁ ମାଉସ୍କୁ ଏଇଠିକୁ ଆଣିଲି। ଏଇଠିକୁ ଆଣିଲା ପରେ ଦେଖନ୍ତୁ, ମାଉସ୍ର ପଏଣ୍ଟରଟା କେମିତି ଚେଞ୍ଜ ହେଇଯାଉଛି। ତାପରେ ଏଇଠି ମୁଁ ସିଫ୍ଟ ଧରିକିରି ବୁଲେଇଦେଲି। ବୁଲେଇ ଦେଲା ପରେ ଏଇଟା ଏମିତି ବୁଲିଗଲା, ରୋଟେଟ୍ ହେଇଗଲା। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଗୋଟେ ଡିଜାଇନ୍ କରିବା ପାଇଁ ବହୁତ ସମୟ ଲାଗେ। ଏ ଦେଖନ୍ତୁ, ମୁଁ କିଛି ସମୟ, ମାନେ କେତେ ସମୟ ହେଲାଣି, କିନ୍ତୁ ଏଇଟା 8 ମିନିଟ୍ ହେଇଗଲାଣି। ତ 8 ମିନିଟ୍ର ଭିଡ଼ିଓ ସୁଟିଂ କରିକି ତାକୁ ଏଡ଼ିଟିଂ କଲାବେଳକୁ ବହୁତ ସମୟ ଲାଗେ। ତେଣୁ ଯେକୌଣସି ଆପଣ ଡିଜାଇନ୍ କରନ୍ତୁ, ସମୟ ଲାଗିବ। ଆଚ୍ଛା, ଏଇଟା ରଖିଲି। ତାପରେ କ'ଣ କରିବା ନା ଦେଖନ୍ତୁ, ଏଇଟା ତଥାପି ଏଥିରେ ଟିକେ ଜାଗା ବଳିଲା। ତ ସେଥିପାଇଁ ଆମେ କ'ଣ କରିବା ନା ଏଇ ଲେୟାରଟାକୁ ସିଲେକ୍ଟ କରିବା। ୟାର ଉପରେ ରାଇଟ୍ କ୍ଲିକ୍ କରିକିରି ୟାକୁ ସିଲେକ୍ଟ କଲି, ଏଇଟା ସିଲେକ୍ଟ ହେଇକି ରହିଲା ଦେଖନ୍ତୁ। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କଲା ପରେ ମୁଁ ଏଇଟା ଆପ୍ରୋକ୍ସିମେଟଲି ଏଇଠୁ ସିଲେକ୍ସନ୍ କଲି। ଏଇଠୁ ଏତିକି ସିଲେକ୍ସନ୍ କଲା ପରେ ପୁଣି ପଏଣ୍ଟର ଟୁଲ୍ରେ କ୍ଲିକ୍ କରି, ଏଇଟା କୁହନ୍ତି ପଏଣ୍ଟର ଟୁଲ୍, ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଅଲ୍ଟ ଧରିକିରି ପୁଣି ଆଉ ଗୋଟେ ଟାଣିଦେଲି। ଠିକ୍ ଅଛି, ଟାଣିଦେଲି। ଦେଖନ୍ତୁ, ଏଇଟା ଆଉ ଗୋଟେ ହେଇଗଲା। ତାପରେ କଣ୍ଟ୍ରୋଲ୍ ଡି ମାରିଦେଉଛି, ଦେଖନ୍ତୁ, ଆଉ ଗୋଟେ ବର୍ଡ଼ର ହେଇଗଲା। ଦେଖନ୍ତୁ, ତାକୁ ହାଇଡ଼୍ କଲି, ଶୋ କଲି, ଆପଣ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ତିନିଟା ଲେୟାର ତିଆରି ହେଲା। ତିନିଟା ମାନେ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଏଇଟା ଆପଣଙ୍କର ଓରିଜିନାଲ୍ ଅଛି। ତିନିଟାକୁ ମୁଁ ଶୋ କଲି। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଇ ଯେଉଁ ଜିନିଷଟାକୁ ଏ layer 2 copy 2, layer 2 copy 3, ଏ ଦୁଇଟାକୁ ମୁଁ ସିଲେକ୍ସନ୍ କରିଦେଉଛି। ମାନେ ବର୍ତ୍ତମାନ ଏଇଟା ସିଲେକ୍ସନ୍ ଅଛି, କିବୋର୍ଡ଼ରେ ସିଫ୍ଟ ଧରିଲି, ଏଇଠି କ୍ଲିକ୍ କଲି, ତାପରେ କଣ୍ଟ୍ରୋଲ୍ ଇ ମାରିଲି। ଇ ମାରିଲା ପରେ ଏଇଟା ଗୋଟିଏ ଲେୟାର ହେଇଗଲା। ଦେଖନ୍ତୁ, ହଁ, ଗୋଟିଏ ଲେୟାର ହେଇଗଲା। ତାପରେ ମୁଁ ଆକୁ ଧରିକିରି ଅଲ୍ଟ ଧରିକି ଟାଣି ଦେଉଛି। ଅଲ୍ଟ ଧରିକି ଟାଣିଦେଲା ପରେ ଏଇଟା କ'ଣ ହେଉଛି ନା ଦେଖନ୍ତୁ, ଏଇଟା ଆମର ଆଗକୁ ଯାଇଥିଲା, ମାନେ ସେପଟକୁ ଆହୁରି ଟିକେ ଭିତରକୁ ଥିଲା, ଏଇଟା ଆମର ଦରକାର ନାହିଁ। ତେଣୁ ଏଇଠି ସିଲେକ୍ସନ୍ କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ଡିଲିଟ୍ ବଟନ୍ ମାରିଦେଲି, ଏଇଟା ଲିଭିଗଲା। ତାପରେ ଏଇଟା କ'ଣ କରିବା ନା ଆକୁ ସିଲେକ୍ସନ୍ କରିକିରି କଣ୍ଟ୍ରୋଲ୍ ଟି ମାରୁଛି। କଣ୍ଟ୍ରୋଲ୍ ଟି ମାରିଲା ପରେ ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କରିଦେଉଛି। ତାପରେ ଏଠି ଫ୍ଲିପ୍ ଭର୍ଟିକାଲରେ ଆଉ ଥରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇଟା ତଳକୁ ପଳେଇ ଆସିଲା। ପଳେଇ ଆସିଲା ପରେ ଆପଣ ବର୍ଡ଼ର ତିଆରି ହେଇଗଲା। ଏଇଟା ମୁଁ ଆପଣଙ୍କୁ ଦେଖେଇଲି ଯେ ଆମେ କେମିତି ବର୍ଡ଼ର ତିଆରି କରିବା। ଏହାର ମାନେ ରେଡ଼ିମେଡ଼୍ ବର୍ଡ଼ର ଅଛି, ଏହାର ଅର୍ଥ ନୁହେଁ ଯେ ଆମେ ବର୍ଡ଼ରଟା ତିଆରି କରୁଛେ, କିନ୍ତୁ ତ ବର୍ଡ଼ରଟା ଗୋଟେ କେମିତି ତିଆରି କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହୁଛି। ତାପରେ ଆମେ କ'ଣ କରିବା? ଏଇଟାକୁ ମୁଁ ଶୋ କରୁଛି। ଆମେ ବର୍ତ୍ତମାନ କର୍ଣ୍ଣରକୁ ଆଣିବା। କର୍ଣ୍ଣରକୁ ମୁଁ ଆଗରୁ PNG କରିଦେଇଥିଲି। ଏଟାକୁ ଟାଣିକିରି ଆଣିକିରି ଫଟୋସପ୍ରେ ପକାଇଲି। ଫଟୋସପ୍ରେ ପକାଇଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋ ଖୋଲିଲା। ତେଣୁ ଏଟାକୁ ଏଇଠୁ ଡ୍ରାଗ୍ କରିକି ଏଠି ପକାଇଦେଲି। ଏଇଟା କ୍ଲୋଜ୍ କରିଦେଉଛି, ଏଇଟା କିଛି ଦରକାର ନାହିଁ। ଦେଖନ୍ତୁ, ଏଇଟା ଆଉ ଗୋଟେ ଲେୟାର ହେଇଗଲା। ଏଠି ଲେୟାର 2 ହେଇଗଲା। ତାପରେ କଣ୍ଟ୍ରୋଲ୍ ଟି ମାରିକିରି ୟାକୁ ଛୋଟ କରିଦେଉଛି। ଗୋଟେ କଣରୁ ସିଫ୍ଟ ଧରିକିରି ଛୋଟ କରିଦେଉଛି। ଏ ଜିନିଷଟାକୁ ଯଦି ଆପଣ କଲର୍ ଚେଞ୍ଜ କରିବେ, ତାହେଲେ କଲର୍ ଚେଞ୍ଜ କରିବା ପାଇଁ ମୁଁ ପ୍ରଥମରୁ କହିଥିଲି, ପୂର୍ବ ଭିଡ଼ିଓରେ, ମାନେ ପୂର୍ବରୁ କହିଥିଲି ଯେ କଣ୍ଟ୍ରୋଲ୍ ଧରିବେ, ଏଇଠି କ୍ଲିକ୍ କରିବେ, ସିଲେକ୍ଟ ହେଇଗଲା। ମନେ କରନ୍ତୁ ଆପଣ ଅନ୍ୟ କଲର୍ କ'ଣ ଦେବେ। ଏଇଟାକୁ ମନେ କରନ୍ତୁ ରେଡ଼୍ କଲର୍ ଦେବେ। ଏଠୁ ରେଡ଼୍ କଲର୍ ଆମେ ପିକ୍ କଲେ, ଓକେରେ କ୍ଲିକ୍ କଲେ, ସିଫ୍ଟ, ସରି, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଲେ ସେ କଲର୍ ଚେଞ୍ଜ ହେଇଗଲା। ଠିକ୍ ଅଛି। ତ ଆମକୁ ସେ କଲର୍ଟା ଦରକାର ନାହିଁ। ତେଣୁ ଏଇ ଯେଉଁ ଏଇ କଲର୍ଟା ଆମକୁ ଭଲ ଲାଗୁଛି। ତେଣୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଟିକେ ଛୋଟ କରିଦେଲି, ଏଇଠି ରଖିଲି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲ୍ କରିଦେଲି, ଏଇଠିକି ନେଇ ଆସିଲି। ଏଇଠିକି ନେଇ ଆସିଲା ପରେ ଏ କଣରେ ରଖିଦେଉଛି। କଣରେ ରଖିଲା ପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଆଉ ଟିକେ ତଳକୁ ଟାଣି ଦେଉଛି। ଠିକ୍ ଅଛି। ତଳକୁ ଟାଣିଦେଲା ପରେ ତା ସାଇଜ୍ରେ ରହିଲା। ଏଟାକୁ ଆଉ ଗୋଟେ କପି କରିବା ପାଇଁ ପଡ଼ିବ। ତେଣୁ ଅଲ୍ଟ ଧରିକିରି ଟାଣିଦେଲି, ଆଉ ଗୋଟେ ହେଇଗଲା। ଏଇଟାକୁ କଣ୍ଟ୍ରୋଲ୍ ଟି ମାରି ସିଲେକ୍ସନ୍ କଲି। ତାପରେ ରାଇଟ୍ କ୍ଲିକ୍ କରିକିରି ଏଠି ହରିଜେଣ୍ଟାଲରେ କ୍ଲିକ୍ କରିଦେଲି। ତାପରେ ଏ ଜାଗାକୁ ଆଣିକି ଥୋଇଦେଲି। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମୁଁ ଖାଲି ଆପଣଙ୍କୁ ଏଇଟା ଶିଖାଉଛି। ତେଣୁ ଏଇ ଯେଉଁ କର୍ଣ୍ଣର, ଏଇ କର୍ଣ୍ଣରଟାକୁ ଲକ୍ଷ୍ୟ କରନ୍ତୁ। ଏଇଟା ମାନେ ବର୍ଡ଼ରଟା ମିଶିନି, ଏଇଟାକୁ ଆପଣ ମିଶାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଦୁଇଟା ଲେୟାର ହେଇଗଲା, ଲେୟାର 2, ଲେୟାର 2 କପି। ଏଇଟାକୁ ମୁଁ ଏବେ ସିଲେକ୍ସନ୍ ଦୁଇଟା କରିକିରି କଣ୍ଟ୍ରୋଲ୍ ଇ ମାରିକିରି ଗୋଟିଏ କରିଦେଉଛି। ତାପରେ ଅଲ୍ଟ ଧରିକିରି ପୁଣି ଆଉ ଗୋଟେ ଟାଣି ଦେଉଛି। ଅଲ୍ଟ ସିଫ୍ଟ ଧରିକିରି ବି ଟାଣୁଛି, କାରଣ ଅଲ୍ଟ ସିଫ୍ଟ ଧରିକି ଟାଣିଲେ ସେଇଟା ପୁରା ସିଧା ଭାବରେ ଆସିବ। କଣ୍ଟ୍ରୋଲ୍ ଟି ମାରି ସିଲେକ୍ସନ୍ କଲା ପରେ ଭର୍ଟିକାଲରେ ରାଇଟ୍ କ୍ଲିକ୍ କରି ଭର୍ଟିକାଲରେ କ୍ଲିକ୍ କରିଦେଉଛି। ତାପରେ ଆକୁ ତଳକୁ ନେଇ ଆସିବା। ତଳକୁ ଆଣିଲା ପରେ ଦେଖନ୍ତୁ, ଏଇଟା ହେଇଗଲା। ଏଇଟା ବୋଧେ ତଳ କର୍ଣ୍ଣଟା ଟିକେ ଛୋଟ ଅଛି ବୋଧେ। ହଁ, ଟିକେ ଛୋଟ ଅଛି। ତେଣୁ ସେଇ ହିସାବରେ ଆମେ ବି ଟିକେ ଛୋଟ କରିଦେବା। ତେଣୁ ଆକୁ କଣ୍ଟ୍ରୋଲ୍ ଟି ମାରି ସିଲେକ୍ସନ୍ କଲି, ଏଇଠୁ ଟାଣିଦେଲି, ଏ ଛୋଟ ହେଇଗଲା। ଆଚ୍ଛା, ଦେଖନ୍ତୁ କେତେଟା ଲେୟାର ହେଇଗଲା। ତ ଏଇଠି ଏ ଲେୟାରକୁ ମୁଁ ବର୍ତ୍ତମାନ ସବୁ ଯାକ ମିଶାଇଦେଲି। ସିଫ୍ଟ ଧରିକି ମିଶାଇଲା ପରେ କଣ୍ଟ୍ରୋଲ୍ ଇ ପ୍ରେସ୍ କଲି। ଦେଖନ୍ତୁ, ଇଏ ଆକୁ ମୁଁ ହାଇଡ଼୍ କରୁଛି। ଦେଖନ୍ତୁ, ଆକୁ ମୁଁ ହାଇଡ଼୍ କରୁଛି। ଏଠି ହାଇଡ଼୍ କଲା ପରେ ଦେଖନ୍ତୁ, ଇଏ ଗୋଟିଏ ହେଇଗଲା। ଆଉ ବର୍ଡ଼ରଟା ବି ଆମର ଏଇଟା ଆମେ ମିଶାଇନେ। ଏଇଟାକୁ ମୁଁ ଦୁଇଟା ମିଶାଇକିରି ମିଶାଇ ଦେଉଛି କଣ୍ଟ୍ରୋଲ୍ ଇ ମାରିକିରି। ବର୍ଡ଼ର ଗୋଟେ ହେଇଗଲା ଆଉ ଆପଣଙ୍କର କର୍ଣ୍ଣର ଗୋଟେ ହେଇଗଲା। ତାପରେ ଆମେ କ'ଣ କରିବା ନା, ଆମକୁ ଆଉ ଗୋଟେ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ। କେଉଁ ଲେୟାର? ଏଇ ଯେଉଁ ମଝିରେ ଯେଉଁ ଧଳା କଲର୍ଟା ଅଛି। ସେଥିପାଇଁ ଆମେ କ'ଣ କରିବା? ଗୋଟେ ନୂଆ ଲେୟାର ଏଇଠି କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଇଠୁ ମୁଁ ଟାଣି ଦେଉଛି। ଏଇଠୁ ଟାଣିଲା ପରେ ଏଇଠୁ କଲର୍ଟା ପିକ୍ କରିକିରି ଏଇଠି କ୍ଲିକ୍ କଲି। ଓକେରେ କ୍ଲିକ୍ କରିକିରି ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି, କଲର୍ ଫିଲ୍ ହେଇଗଲା। କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ଏ କଣରା ମିଶାଇବା ପାଇଁ, ମାନେ ୟାରି ପାଖରେ ରଖିବା ପାଇଁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ପରଦାକୁ ପୁରା ବଡ଼ କରିଦେଉଛି, ଏଇଠି ରଖିଲି। ତାପରେ ଏଣ୍ଟର ମାରିଲି। ତାପରେ ଏଇ କଣଟା ବି ଆମକୁ ସେମିତି ରଖିବା ପାଇଁ ପଡ଼ିବ। ତେଣୁ କଣ୍ଟ୍ରୋଲ୍ ଟି ମାରିକିରି ଏଇଟା ରହିଯାଇଛି, ମଝିକି ଆଣିଲି। ଦେଖ, ମଝିରେ ଆର ଗୋଟେ ପଏଣ୍ଟ ଥିବ ଆକୁ ମାନେ ବଡ଼ ଛୋଟ କରିବା ପାଇଁ। ହଁ, ଏଇ ଜାଗାରେ ହେଲା। ତାପରେ ଏଇଠି କ୍ଲିକ୍ କରିକିରି ପାଖାପାଖି ଲଗେଇଦେଲି, ଏଣ୍ଟର ମାରିଲି। ତାପରେ ତଳେ ବି ସେମିତି ଆଉ ଗୋଟେ ଥିବ। ଆଉ ଟିକେ ଏଇଟା ମିଶି ନାହିଁ, ଏଟାକୁ ମୁଁ ମିଶାଇଦେଲି। ଠିକ୍ ଅଛି। ଏବେ କଣ୍ଟ୍ରୋଲ୍ 0 ମାରିକିରି ଛୋଟ କରିଦେଲି। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଲେୟାର ଆଣିବା ପାଇଁ ପଡ଼ିବ। କେଉଁ ଲେୟାର? ମନେ କରନ୍ତୁ ଆମେ ପୁରୀ ଲେୟାର ଆଣିକିରି ପକାଇବା, ପୁରୀ ମନ୍ଦିର। ପୁରୀ ଏଇଠୁ ସିଲେକ୍ସନ୍ କରିକିରି ଡ୍ରାଗ୍ କରିକିରି ଟାଣିଦେଲି। ଟାଣିଦେଲା ପରେ ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ଏଇଟା ମଝିକି ନେଇ ଆସିଲି। ହଁ, ଏଇ ଯେଉଁ ମଝିକି ମୁଁ ଆଣୁଛି, ଆପଣ ଏଇ ଯେଉଁ ଏଇଟା ଆପଣଙ୍କର ଫଟୋସପ୍ ପୁରୁଣା ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏ ସିଷ୍ଟମ୍ଟା ନଥାଏ। ତେଣୁ ଆପଣ ଆଉ ଗୋଟେ ୱିଣ୍ଡୋ ଖୋଲିକିରି କପି କରିକିରି ଆଣିପାରିବେ। ଏଟାକୁ କ୍ଲୋଜ୍ କଲି। ମୁଁ ଯେଉଁ ଭର୍ସନ୍ଟା ଏବେ ୟୁଜ୍ କରୁଛି, ସେଇଟା ହେଉଛି ଫଟୋସପ୍ CS4। ବିଭିନ୍ନ ପ୍ରକାର ଭର୍ସନ୍ ଥାଏ, CS4, CS5, CS6, ଏମିତି ବହୁତ ହାୟର ଭର୍ସନ୍ ଅଛି। ଆଚ୍ଛା, କଣ୍ଟ୍ରୋଲ୍ ଟି ମାରିଲା ପରେ ଏଠି ଛୋଟ କରିଦେଲି। ଛୋଟ କଲା ପରେ ଆପଣଙ୍କ ଚିତ୍ର ଅନୁସାରେ ମୁଁ ଏଇଠି ତଳକୁ ବସେଇଦେଲି। ତଳକୁ ବସେଇଲା ପରେ ମଝିଆ ମଝି ବସେଇଦେଲି। ୟାକୁ କେମିତି ଆମେ ଟିକେ ଝାପ୍ସା କରିବା? ଝାପ୍ସା କରିବା ପାଇଁ ଆପଣଙ୍କର ଲେୟରକୁ ଶୋ କଲି, କିବୋର୍ଡ଼ରେ F7 ମୁଁ ପ୍ରେସ୍ କଲି। ଏଇଟା ହେଉଛି ଆମର ପୁରୀ ଲେୟାର। ଏଇଟାକୁ ଆପଣ ରିନେମ୍ ବି କରିପାରନ୍ତି। ଏଇଠି ଡବଲ୍ କ୍ଲିକ୍ କଲି, ପୁରୀ ଟେମ୍ପୁଲ୍ ଲେଖିକିରି ସିଲେକ୍ସନ୍ କରିଦେଲି। ତ ଏଇଠି ଆମେ କ'ଣ କରିବା ନା, ୟାକୁ ସିଲେକ୍ସନ୍ ଥିବା ସମୟରେ ଏଇ ଯେଉଁ ଫିଲ୍ ଅଛି, ଏଇ ଫିଲ୍ରେ ଆମକୁ କେତେ ପରସେଣ୍ଟ କମେଇବା, ଯେତେ ପରସେଣ୍ଟ ଆମକୁ ଦେଖାଯିବ। ଆଉ 40%, 40% ଦେଇଦେବା। 40% ରହିଲା। ଆଚ୍ଛା, ତାପରେ ଠିକ୍ ସେଇ ପ୍ରୋସେସ୍ରେ ଆମେ ଜଗନ୍ନାଥ ଫଟୋକୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫଟୋକୁ ଆଣିବା। ଫଟୋକୁ ଆଣିଲା ପରେ ଏଇଟା ଦେଖନ୍ତୁ, ମୁଁ ବୋଧେ ଏଇଟା ଫଟୋଟାକୁ ନାଇଁ, ଏଇଟା PNG ମୁଁ କରିନାହିଁ। PNG ନ କଲେ ବି ଚଳିବ। ସେଇଠି ଆମେ ଡାଇରେକ୍ଟ PNG କରିଦେବା। ଏଇଠୁ ଡ୍ରାଗ୍ କରିକି ଏଇଠି ପକାଇଦେଲି। ପକାଇଲା ପରେ ଏଇଟା କ୍ଲୋଜ୍ କରିଦେଲେ, ଆଉ ଦରକାର ନାହିଁ କିଛି। ଏ ହ୍ୱାଇଟ୍ ପାର୍ଟ, ହ୍ୱାଇଟ୍ ଅଂଶକୁ ଆମକୁ ଡିଲିଟ୍ କରିବା ପାଇଁ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ, ଏଇ ମଝିରେ ଜାଗାରେ କ୍ଲିକ୍ କଲା ପରେ ସିଲେକ୍ସନ୍ ହେଇଗଲା। ଡିଲିଟ୍ ବଟନ୍ ମାରିଦେଉଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କଲି। ତାପରେ ଏ ମଝିରେ ଆମେ ତାକୁ ରଖିବା। ତ ଇଏ ଗୋଟେ ମାନେ ଫଣ୍ଡାମେଣ୍ଟାଲ୍ ମୁଁ ଆପଣଙ୍କୁ କହିଲି। ଆପଣ ଆଉ ଅନ୍ୟାନ୍ୟ ଯାହା କାମ ଲେୟାରରେ କେମିତି କ'ଣ କାମ କରିବେ, ସେ ବିଷୟରେ ଆପଣ ଦେଖନ୍ତୁ। ଏଠି ଆପଣଙ୍କର ତ ବହୁତ ଗୁଡ଼ିଏ ମାନେ ଡିଜାଇନ୍ ଅଛି, ଆହୁରି ବର୍ଡ଼ର ଫର୍ଡ଼ର ସବୁ ଅଛି। ହଁ, ତାକୁ ଆପଣ ସେଇଭଳିଆ ନୂଆ ଲେୟାର କ୍ରିଏଟ୍ କରିକିରି ଆପଣ କରିପାରିବେ। ହଁ, କଲା ପରେ ଏଇଟାକୁ ମୁଁ ଛୋଟ କରିଦେଉଛି। ଛୋଟ କଲା ପରେ ଦେଖନ୍ତୁ, ୟାକୁ ବର୍ଡ଼ର ଦେବା ପାଇଁ ମାନେ ଯେଉଁ ଚାରି କଣରେ ଦେଖନ୍ତୁ ଆପଣଙ୍କର ଯେମିତି ଅଛି, କେମିତି ଦେଖନ୍ତୁ, ଟିକେ ଅଛି, ମାନେ ହ୍ୱାଇଟ୍ ଅଂଶ ଟିକେ ଅଛି। ସେମିତି ଆମେ କରିବା ପାଇଁ କ'ଣ କରିବା ନା, ଏଇ ଲେୟରକୁ ମୁଁ ଏ ଲେୟର ନାଁ ଦେଇଦେଉଛି ଜଗନ୍ନାଥ। ହଁ, ତାପରେ ୟାକୁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କଲା ପରେ ଏଠି ଆସିଲା। ଏଠି ମୁଁ ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି। ଷ୍ଟ୍ରୋକ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ କଳା କଲର୍ ଅଛି, ଏଟାକୁ ମୁଁ ହ୍ୱାଇଟ୍ କରିଦେବି। କ୍ଲିକ୍ କଲା ପରେ, ଏଇ ଜାଗାରେ କ୍ଲିକ୍ କଲା ପରେ ହ୍ୱାଇଟ୍ ହେଇଯିବ। ଏବେ ସାଇଜ୍ ଯେଉଁ ଅଛି ଏଠି 3, ଏଟାକୁ ମୁଁ ଛୋଟ କରିଦେଉଛି। ଛୋଟ କଲା ପରେ ଏତିକି ଥାଉ। ତାପରେ ଏଇଟା କ'ଣ କାପାସିଟି ହେଉଛି? ହଁ, ଏଟାକୁ ଟିକେ କାପାସିଟି ଏତିକି କରିଦେବା। ତାପରେ ଓକେରେ କ୍ଲିକ୍ କରିଦେବା। ତ ଆକୁ ଟିକେ ଝାପ୍ସା କରିବା ପାଇଁ ଏଠି ଯେଉଁ 100% ଅଛି, ଏଟାକୁ ଟିକେ କମେଇଦେବା। କମେଇଲା ପରେ ଏମିତି ରହିଲା। ତାପରେ ଆପଣ କ'ଣ କରିବେ ନା ଲେଖା, ହଁ, ଆଉ ଗୋଟେ କଥା ଦେଖନ୍ତୁ। ଦେଖନ୍ତୁ, ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇଠି ଏ ଯେଉଁ ଗୋଲ୍ଡେନ୍ କଲର୍ ଅଛି, କିନ୍ତୁ ଏଠି ଆଉ ଟିକେ କମି କମିକା ଏଠି ଆଉ ଗୋଟେ କଲର୍ ଅଛି। ତ ଏ ଜିନିଷଟାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତାପରେ ଆପଣ ୟା ଉପରେ ଯାହା ଲେଖିବା କଥା ଲେଖିପାରିବେ। ଏଠି ଟେକ୍ସଟରେ ଲେଖିବା ପାଇଁ ଟେକ୍ସଟରେ କ୍ଲିକ୍ କରିକିରି, ଟେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଲେୟାର ହେଇଯିବ ଅଟୋମେଟିକ୍, ଆଉ ଗୋଟେ ଲେୟାର ହେଇଯିବ। ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାଟା ଲେୟାର 2 2 କିଛି ଲେଖେ, ମାନେ ମୁଁ ଯାହା ଟାଇପ୍ କଲି କିଛି ଦେଖାହେଲାନି। ଦେଖା ନ ଯିବାର କାରଣ ହେଉଛି, ଦେଖନ୍ତୁ, ଏଇଠି ହେଉଛି କଲର୍, ସେମ୍ କଲର୍, ମାନେ ଇଏ ଯେଉଁ ବ୍ୟାକଗ୍ରାଉଣ୍ଡ ଉପରେ ମୁଁ ଲେଖିଲି, ଏଇଟା ବି ହେଉଛି ସେମ୍ କଲର୍। ତେଣୁ ଆକୁ ସିଲେକ୍ସନ୍ କଲି, ଏଠି କ୍ଲିକ୍ କଲି, ଏଠି ଧଳା କଲର୍କୁ ସିଲେକ୍ସନ୍ କରିକି ଓକେରେ କ୍ଲିକ୍ କଲିକିରି ଏଠି ଲେଖି ହେଇଗଲା। ତ ଏଇ ଜିନିଷଟାକୁ ଆପଣ ଛୋଟ କରିବା ପାଇଁ ସିଲେକ୍ସନ୍ କଲେ, ଏଇଠି ଆପଣଙ୍କର ମନେ କରନ୍ତୁ, ମାନେ ସାଇଜ୍ ଦେଖିକିରି ଆପଣ ଯେକୌଣସି ସାଇଜ୍ ଗୋଟେ ପକେଇକିରି ଟାଇପ୍ କରିବେ। ଟାଇପ୍ କଲା ପରେ ୟାକୁ ସେଣ୍ଟର ଏଲିମେଣ୍ଟ ଦେବେ କି ଜଷ୍ଟିଫାଏ ଏଲିମେଣ୍ଟରେ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସାର୍, ମୁଁ ଭାବୁଛି ଆପଣଙ୍କର ଯେଉଁ ଡିଜାଇନ୍ କେମିତି କ'ଣ କରାଯାଏ, ସେ ବିଷୟରେ ଆପଣ ବୋଧେ ଟିକେ ମାନେ ଆଇଡ଼ିଆ ଆପଣଙ୍କର ହେଇଯିବ ଏ ଡିଜାଇନ୍ କରିବା ପାଇଁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ। ମୁଁ ଆଶା କରୁଛି ଆପଣ ଏଥିରୁ କିଛି ଶିଖିପାରିବେ। ଆଉ ଅନ୍ୟମାନଙ୍କୁ ମୁଁ ଯେଉଁମାନେ ଡିଜାଇନିଂ କରୁଛନ୍ତି, ଯେଉଁମାନେ ଫଟୋସପ୍ରେ କାମ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର ଦେଖନ୍ତୁ। ଆଉ ସମୟ ଅଭାବରୁ ଯଦି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇକରି ପଢ଼ି ପାରୁନାହାନ୍ତି ବା ଶିଖିପାରୁନାହାନ୍ତି, ତେବେ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣ ଯେକୌଣସି କୋର୍ସ କରନ୍ତୁ ନା କାହିଁକି, ସବୁ ବିଷୟରେ ମୋର ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି। ଧନ୍ୟବାଦ।